ବିଶିଷ୍ଟ ଶିଳ୍ପପତି ବିଜୟ ମାଲ୍ୟା ଗିରଫ ଏବଂ ଗିରଫର 3 ଘଣ୍ଟା ପରେ ଜାମିନ। ଆଜି ଲଣ୍ଡନରେ ମାଲ୍ୟାଙ୍କୁ ସ୍କଟଲ୍ୟାଣ୍ଡ ୟାର୍ଡ ପୋଲିସ ଗିରଫ କରିଥିଲା। ଗିରଫ ପରେ ମାଲ୍ୟାଙ୍କୁ ୱେଷ୍ଟମିନିଷ୍ଟର ମେଟ୍ରୋପଲିଟାନ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କୁ ବେଲ୍ ମିଳିଛି। ମାଲ୍ୟାଙ୍କ ବିରୁଦ୍ଧରେ ଭାରତୀୟ ବ୍ୟାଙ୍କଗୁଡ଼ିକରୁ 9000 କୋଟି ଟଙ୍କା ଋଣ ଖିଲାପି ଅଭିଯୋଗ ରହିଛି। ଭାରତ ସରକାରଙ୍କ ଅନୁରୋଧ ପରେ ତାଙ୍କୁ ଗିରଫ କରାଯାଇଥିବା ସ୍କଟଲ୍ୟାଣ୍ଡ ୟାର୍ଡ ପୋଲିସ କହିଛି। ଉଭୟ ଦେଶ ମଧ୍ୟରେ ହୋଇଥିବା ଚୁକ୍ତି ଆଧାରରେ ମାଲ୍ୟାଙ୍କୁ ଗିରଫ କରାଯାଇଛି। ବ୍ରିଟିଶ ସରକାର ଏବେ ମ୍ୟୁଚୁଆଲ ଲିଗାଲ ଆସିଷ୍ଟାନ୍ସ ଚୁକ୍ତି ବଳରେ ମାଲ୍ୟାଙ୍କୁ ଭାରତ ପ୍ରତ୍ୟର୍ପଣ କରିପାରିବ।
इस प्रक्रिया के तहत हम हैं और आज उसी के तहत वेस्टमिनिस्टर कोर्ट के अंदर उनको जमानत पर लिया गया है। जानकारी में हमारी आया है। आगे तथ्यों की हम जानकारी कर रहे हैं कि कैसे उनको हम अपने देश में वापस लाएं और उनके खिलाफ कानून के हिसाब से कार्रवाई करें। प्रक्रिया होती है, उस प्रक्रिया के तहत ही हम कार्रवाई करेंगे। मेरा मानना है कि हम किसी भी ऐसा कदम नहीं उठाएंगे जो लगे कि हम कानून के विपरीत जा रहे हैं। हम और किसी भी व्यक्ति को छोड़ेंगे नहीं।
ମାଲ୍ୟାଙ୍କ ବିରୋଧରେ ଭାରତର ଭିନ୍ନ ଭିନ୍ନ ବ୍ୟାଙ୍କଗୁଡ଼ିକରୁ 9000 କୋଟି ଟଙ୍କା ଋଣ କରି ସୁଝି ନଥିବା ଅଭିଯୋଗ ରହିଛି। ନିଜ କମ୍ପାନୀ କିଙ୍ଗଫିସର ଏୟାରଲାଇନ୍ସ ପାଇଁ ସେ ଏହି ଋଣ କରିଥିଲେ। ପରେ କିଙ୍ଗଫିସର ଏୟାରଲାଇନ୍ସ ବନ୍ଦ ହୋଇଯାଇଥିଲା। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏହି ଘଟଣାର ତଦନ୍ତ କରୁଛି। ସେପଟେ ଠକେଇ ଓ ଷଡ଼ଯନ୍ତ୍ର ଅଭିଯୋଗରେ ସିବିଆଇ ମଧ୍ୟ ତାଙ୍କ ବିରୋଧରେ ମାମଲା ଦାୟର କରିଛି। ଋଣ ଖିଲାପି କରି ଗତବର୍ଷ ମାର୍ଚ୍ଚ ମାସରେ ମାଲ୍ୟା ଲଣ୍ଡନ ପଳାଇଥିଲେ। ଏହାପରେ ସୁପ୍ରିମକୋର୍ଟ ମାଲ୍ୟାଙ୍କୁ ପାସପୋର୍ଟ ସହିତ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ପରେ ଗତ ଫେବୃଆରୀରେ ପ୍ରତ୍ୟର୍ପଣ ଚୁକ୍ତି ବଳରେ ତାଙ୍କୁ ଭାରତ ଆଣିବାକୁ ବ୍ରିଟିଶ ସରକାରଙ୍କୁ ଔପଚାରିକ ଭାବେ ଅନୁରୋଧ କରିଥିଲେ ଭାରତ ସରକାର।
But there are questions that BJP government needs to answer. Is it not true that Vijay Mallya was elected as a Rajya Sabha member in 2010 with the support of Bharatiya Janata Party in Karnataka? Why did BJP support such a defaulter? Is it also not true that CBI registered a case against Vijay Mallya in July 2015? Why was he not detained? Why was he only investigated and permitted to let go? Why were his assets not confiscated then?
ବିଜୟ ମାଲ୍ୟାଙ୍କ ପରେ ଏବେ ପୂର୍ବତନ ଆଇପିଏଲ୍ କମିଶନର ଲଳିତ ମୋଦିଙ୍କ ପାଳି ପଡ଼ିବ ବୋଲି ଚର୍ଚ୍ଚା ହେଉଛି। କାରଣ ଉଭୟଙ୍କ ମାମଲା ପ୍ରାୟ ଏକ ପ୍ରକାର। ଉଭୟ ଲଣ୍ଡନ ଖସି ପଳାଇଥିଲେ। ଉଭୟଙ୍କ ନାଁରେ ଆର୍ଥିକ ଅପରାଧ ମାମଲା ଚାଲିଛି। ମୋଦିଙ୍କ ବିରୋଧରେ ଆଇପିଏଲ୍ର ଆର୍ଥିକ ହେରଫେର ଓ ମନି ଲଣ୍ଡରିଂ ଅଭିଯୋଗ ରହିଛି। ତାମିଲନାଡୁରେ ଏଆଇଡିଏମ୍କେର ଦୁଇ ଗୋଷ୍ଠୀକୁ ଏକାଠି କରିବା ଉଦ୍ୟମକୁ ଲାଗିଛି ଝଟକା। ଶଶିକଳା ଏବଂ ତାଙ୍କ ପୁତୁରା ଦିନକରନଙ୍କୁ ଦଳରୁ ବହିଷ୍କାର କରିବା ଦାବିକୁ ଗ୍ରହଣ କରିନାହିଁ ପଲାନିସ୍ୱାମୀ ଗୋଷ୍ଠୀ। ପନିରସେଲଭମ ଗୋଷ୍ଠୀ ଏହି ଦାବି ରଖି ଦୁଇ ଗୋଷ୍ଠୀକୁ ଏଆଇଡିଏମ୍କେ ବ୍ୟାନରରେ ଏକାଠି କରିବାକୁ ଚାହିଁଥିଲା। ତେବେ ମିଶ୍ରଣ ପାଇଁ କୌଣସି ସର୍ତ୍ତକୁ ଗ୍ରହଣ କରାଯାଇ ପାରିବ ନାହିଁ ବୋଲି ପଲାନିସ୍ୱାମୀ ଗୋଷ୍ଠୀ ପକ୍ଷରୁ କୁହାଯାଇଛି। ଅପରପକ୍ଷରେ ଶଶିକଳା ଏବଂ ଦିନକରନଙ୍କୁ ଦଳରୁ ବହିଷ୍କାର କଲେ ହିଁ ମିଶ୍ରଣ ସମ୍ଭବ ବୋଲି ପନିରସେଲଭମ ଗୋଷ୍ଠୀ କହିଛି।
The ruling ADMK is finally trying to get its act together. There is no threat to the government because they have the majority, they had proved their majority in the assembly. But the idea is that after the income tax raids in the Minister Vijay Bhaskar's residence, I think there has been a lot of pressure on the Chief Minister to drop him. He has been resisting, that has been resisted by Vijay Bhaskar and his mentor TTV Dinakaran. So that has created a lot of bad blood within the cabinet.
Party ଏବଂ ସରକାରକୁ ସୁରକ୍ଷା ଦେବା ପାଇଁ ଉଭୟ ଗୋଷ୍ଠୀ ଏକାଠି କରିବାକୁ ଆରମ୍ଭ ହୋଇଥିଲା ଉଦ୍ୟମ। ଏନେଇ ଶଶିକଳାଙ୍କ ନେତୃତ୍ୱାଧୀନ ଏଆଇଡିଏମ୍କେର 25 ମନ୍ତ୍ରୀ ଓ ବିଧାୟକ ଗତକାଲି ରାତିରେ ଚେନ୍ନାଇରେ ବୈଠକ କରିଥିଲେ। ଶଶିକଳା ଓ ତାଙ୍କ ପୁତୁରା ଦିନକରନଙ୍କୁ ଦଳରୁ ବହିଷ୍କାର କରିବାକୁ ଦାବି ରଖିଥିଲେ। ଶଶିକଳାଙ୍କ ବଦଳରେ ଏଆଇଡିଏମ୍କେ ନେତୃତ୍ୱ ପୂର୍ବତନ ମୁଖ୍ୟମନ୍ତ୍ରୀ ପନିରସେଲଭମ ନେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦ ମିଳିପାରେ। ତାମିଲନାଡୁରେ ଆର୍କେ ନଗର ବିଧାନସଭା ଆସନରେ ଉପନିର୍ବାଚନରେ ଦଳୀୟ ଚିହ୍ନ ପାଇଁ ଦିନାକରନ ନିର୍ବାଚନ କମିଶନର ଅଧିକାରୀଙ୍କୁ ଲାଞ୍ଚ ଦେବାକୁ ଉଦ୍ୟମ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଦିଲ୍ଲୀ ପୋଲିସର ଅପରାଧ ଶାଖା ପକ୍ଷରୁ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରାଯାଇଛି। ଗୁପ୍ତଚରଗିରି ଅଭିଯୋଗରେ ପାକିସ୍ତାନରେ ମୃତ୍ୟୁଦଣ୍ଡାଦେଶ ପାଇଥିବା ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କ ମୁକ୍ତି ପାଇଁ ଏକ ଯାଚିକା ଦାୟର ହୋଇଛି। ସାମାଜିକ କର୍ମୀ ରାହୁଲ ଶର୍ମାଙ୍କ ପକ୍ଷରୁ ଦିଲ୍ଲୀ ହାଇକୋର୍ଟରେ ଏହି ଯାଚିକା ଦାୟର କରାଯାଇଛି। ଏଥିରେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ରେ କୁଲଭୂଷଣଙ୍କ ମୁକ୍ତି ପ୍ରସଙ୍ଗ ଉଠାଇବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ପାଇଁ ଦାବି କରାଯାଇଛି। ଏଥିସହିତ ପାକିସ୍ତାନ କିଭଳି କୁଲଭୂଷଣଙ୍କ ସୁରକ୍ଷା ସୁନିଶ୍ଚିତ କରିପାରିବ, ସେଥିପାଇଁ ପଦକ୍ଷେପ ନେବାକୁ ମଧ୍ୟ ଦାବି କରାଯାଇଛି। ସେପଟେ କୁଲଭୂଷଣ ଯାଦବଙ୍କୁ ଭେଟିବାକୁ ପାକିସ୍ତାନ ସେନା ଅନୁମତି ଦେବାକୁ ମନା କରିଛି। କୁଲଭୂଷଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେବା ପରେ ତାଙ୍କୁ ଭେଟିବା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ ଆବେଦନ କରାଯାଇଥିଲା। ତେବେ ସେନା ନିୟମ ଅନୁଯାୟୀ ଗୁପ୍ତଚର କାର୍ଯ୍ୟରେ ଜଡ଼ିତ କୁଲଭୂଷଣଙ୍କୁ ଭେଟିବା ଲାଗି ଅନୁମତି ଦିଆଯାଇ ପାରିବ ନାହିଁ ବୋଲି ପାକ୍ ସେନା ମୁଖପାତ୍ର ମେଜର ଜେନେରାଲ ଆସିଫ ଗଫୁର କହିଛନ୍ତି। ସେପଟେ ଘଟଣାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହା ପାକିସ୍ତାନ ସେନାର ଏକ ଚାଲ ବୋଲି ଅଭିଯୋଗ ହୋଇଛି। ଯଦି କୁଲଭୂଷଣଙ୍କୁ ଫାଶୀ ଦଣ୍ଡ ମିଳେ, ତେବେ ଏହା ମହଙ୍ଗା ପଡ଼ିବ ବୋଲି ବିଭିନ୍ନ ଦଳ କହିଛନ୍ତି। ଗତବର୍ଷ ମାର୍ଚ୍ଚରେ କୁଲଭୂଷଣ ଗିରଫ ହେବା ପରେ ତାଙ୍କୁ ଭେଟିବା ପାଇଁ ଭାରତୀୟ ଦୂତାବାସ ପକ୍ଷରୁ 12ରୁ ଅଧିକ ଥର ଆବେଦନ କରାଯାଇଛି। ଏହାକୁ ପାକ୍ ସେନା ଅଗ୍ରାହ୍ୟ କରିଦେଇଛି।
किस आधार पर कुलभूषण जाधव को डिनाई किया जा रहा है काउंसलर एक्सेस, जब भारत हर वक्त मांग रहा है, 13-14 बार मांग चुका है? क्या ऐसी बात है जो पाकिस्तान घबरा रही है कि हम देख नहीं पाएंगे? क्या कुलभूषण जाधव के साथ कुछ ऐसा अत्याचार हुआ है जो बाहर निकलेगी? क्यों एक छिपे रूप से यह ट्रायल हुआ है? क्यों एक रूप से क्या कैंगरू कोर्ट में सडनली ये ट्रायल आया है? उनके बयानबाजी जो हमने उनके नेताओं से सुने और ये ट्रायल जो हुआ है, इसमें इतना अंतर्विरोध क्यों?
एक प्रोटोकॉल नहीं है with regard to the release of persons kidnapped or abducted in other countries of Indian or the person who are the Indian citizens. तो हमने रिक्वेस्ट करा है कि ऐसे प्रोटोकॉल भी बनाया जाए, क्योंकि ऐसे गंभीर मामलों में सिर्फ सरकार का डिस्क्रिशन के साथ साथ कानूनी मापदंड भी तय होने चाहिए।
ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଏକ ପୁରୁଣା ଲେଖାକୁ ନେଇ ବିବାଦ ଦେଖାଦେଇଛି। ଉକ୍ତ ଲେଖାରେ ଆଦିତ୍ୟନାଥ ମହିଳାଙ୍କୁ ସୁରକ୍ଷା ଦେବା ଦରକାର, କିନ୍ତୁ ସ୍ୱତନ୍ତ୍ରତା ଦେବା ଉଚିତ ନୁହେଁ ବୋଲି ଲେଖିଥିବା ବେଳେ ଏହାକୁ ନେଇ କଂଗ୍ରେସ ଯୋଗୀ ସରକାର ଉପରେ ଅଙ୍ଗୁଳି ଉଠାଇଛି। ଉତ୍ତରପ୍ରଦେଶ ସରକାର ନିଜ ଏଜେଣ୍ଡାରେ ମହିଳାଙ୍କ ସୁରକ୍ଷା ପ୍ରତି ପ୍ରାଥମିକତା ଦେଇଛନ୍ତି, କିନ୍ତୁ ମହିଳାଙ୍କ ସ୍ୱାଧୀନତା ଉପରେ ଅଗ୍ରାଧିକାର ଦେଇନାହାନ୍ତି ବୋଲି ଅଭିଯୋଗ କରିଛି।
ये बताएं कि इस देश की महिला, वो हिंदू हो, मुसलमान हो, सिख हो और ईसाई हो, उसको लेकर उनकी राय क्या है? क्योंकि योगी आदित्यनाथ जी की वेबसाइट पर जो सबसे ताजा लेख उन्होंने देश की महिलाओं के लिए लिखा है, उसमें उन्होंने साफ लिखा है कि महिलाओं को खुला और अनियंत्रित नहीं छोड़ा जा सकता। महिलाएं स्वतंत्रता की नहीं, उपयोगी रूप में संरक्षण और चैनलाइजेशन की वस्तु हैं।
प्रधानमंत्री नरेंद्र मोदी जी ने जो पिछड़े हैं, जो कमजोर तबके हैं समाज के हर तबकों में, खासतौर से मुस्लिम्स में भी, उनको जो है प्रगति की मुख्य धारा में शामिल करने के लिए जो कानून संसद में बनाया, उसको कांग्रेस पार्टी ने, समाजवादी पार्टी ने, बहुजन समाज पार्टी ने, टीआरएस ने, कम्युनिस्ट पार्टी ने, जेडीयू ने, सबने मिलकर रोक दिया। क्यों रोक दिया भाई? तो इसलिए उनको ये लगता है कि ये समाज का हिस्सा पिछड़ा रहे, कमजोर रहे और ताकि उसका राजनीतिक शोषण बेदर्दी और बेशर्मी के साथ किया जाता रहे, वो हम नहीं होने।
5 ଦିନିଆ ଭାରତ ଗସ୍ତରେ ନେପାଳ ରାଷ୍ଟ୍ରପତି ବିଦ୍ୟାଦେବୀ ଭଣ୍ଡାରୀ ନୂଆଦିଲ୍ଲୀରେ ପହଞ୍ଚିବା ପରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପରେ ତାଙ୍କୁ ରାଷ୍ଟ୍ରପତି ଭବନ ନିଆଯାଇଥିଲା। ଏହାପରେ ସେ ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଫୁଲତୋଡ଼ା ଦେଇ ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅପରାହ୍ନରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ନେପାଳ ରାଷ୍ଟ୍ରପତିଙ୍କ ଏହି ଗସ୍ତ ଅବସରରେ ଉଭୟ ଦେଶ ମଧ୍ୟରେ ବହୁ ଦ୍ୱିପାକ୍ଷିକ ଆଲୋଚନା ହେବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା HR ମ୍ୟାକମାଷ୍ଟରଙ୍କ ସହ ସାକ୍ଷାତ କରିଛନ୍ତି। ସାକ୍ଷାତ ସମୟରେ ମୋଦି ଆତଙ୍କବାଦ ଦମନ ସହ କୁଲଭୂଷଣ ଯାଦବର ମୃତ୍ୟୁଦଣ୍ଡାଦେଶ ଉପରେ ଆଲୋଚନା କରିଛନ୍ତି। ଆଲୋଚନାରେ ସମସ୍ତେ ଏକାଠି ହୋଇ ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ପାଇଁ ଆଲୋଚନା ହୋଇଥିବା କୁହାଯାଇଛି। ଆଇପିଏଲ୍ ମ୍ୟାଚ୍ରେ ସଟ୍ଟାବାଜି ଅଭିଯୋଗରେ 4 ଜଣ ଗିରଫ। ମୁମ୍ବାଇ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଗିରଫ କରିବା ସହ ତାଙ୍କଠାରୁ ମୋବାଇଲ, ଲ୍ୟାପଟପ୍, LED TV ଓ କ୍ୟାସ୍ ଜବତ କରିଛି। ଗତକାଲି ଆଇପିଏଲ୍ ମ୍ୟାଚ୍ରେ ଏମାନେ ସଟ୍ଟାବାଜି କରିଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି। ପୋଲିସ କହିବା ଅନୁସାରେ ଏମାନଙ୍କ ଗ୍ୟାଙ୍ଗ ମୁମ୍ବାଇ ବାହାରେ ମଧ୍ୟ ସକ୍ରିୟ ରହିଛି।
ରାସ୍ତା ପାର ପାଇଁ ଅପେକ୍ଷା ହୋଇଥିବା ବେଳେ ଧକ୍କା ଦେଇଥିଲା ଦ୍ରୁତଗାମୀ କାର୍। ଚାହୁଁ ଚାହୁଁ ଡିଭାଇଡର ଉପରେ ଚଢ଼ି ଯାଇଥିଲା କାର୍, ଆଉ ପ୍ରାଣ ହରାଇଥିଲେ ଦୁଇ ଶିଶୁ ଏବଂ ମା। ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ମହାରାଷ୍ଟ୍ର ପୁଣେରେ। ରାସ୍ତା ପାର ହେବା ପାଇଁ 5 ଜଣ ଡିଭାଇଡର ଉପରେ ଛିଡ଼ା ହୋଇଥିଲେ। ଏତିକିବେଳେ ମୃତ୍ୟୁଦୂତ ସାଜି ମାଡ଼ି ଆସିଥିଲା ଏକ ଦ୍ରୁତଗାମୀ କାର୍। ଗାଡ଼ି ଚଳାଉଥିଲେ ଜଣେ ମଧ୍ୟବୟସ୍କ ମହିଳା। ଗାଡ଼ିର ବେଗ ଏତେ ଅଧିକ ଥିଲା ଯେ ମାତ୍ର କେଇ ସେକେଣ୍ଡ ଭିତରେ ଡିଭାଇଡର ଉପରେ ଠିଆ ହୋଇଥିବା 5 ଜଣଙ୍କୁ ଗାଡ଼ିଟି ଆଖି ପିଚୁଳାକେ ଧକ୍କା ଦେଇଥିଲା। ଏହା ଏତେ ତୀବ୍ର ଥିଲା ଯେ ମହିଳା ଏବଂ ଶିଶୁ ରାସ୍ତା ଉପରକୁ ଛିଟିକି ପଡ଼ିଥିଲେ। ଏକ ପୋଲରେ ବାଡ଼େଇ ହେବା ପରେ ଗାଡ଼ିଟି ଅଟକି ଯାଇଥିଲା। ଅସାବଧାନତା ହେଉ କି ବେପରୁଆ, କ୍ଷଣିକ ଭିତରେ ଲିଭିଗଲା ଦୁଇ ଶିଶୁଙ୍କ ଜୀବନ ଦୀପ। ଆଉ ହସ୍ପିଟାଲରେ ପହଞ୍ଚି ଜୀବନ ହାରିଲେ ମା। ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ବି ସଙ୍କଟାପନ୍ନ ରହିଛି। ନିୟନ୍ତ୍ରଣ ହରାଇ ଗାଡ଼ିଟି ଡିଭାଇଡର ଉପରକୁ ଚାଲି ଆସିଥିବା ଚତୁଃଶୃଙ୍ଗୀ ପୋଲିସ କହିଛି। ଗାଡ଼ି ଚଳାଉଥିବା ମହିଳା ମଧ୍ୟ ଆହତ ହୋଇଛନ୍ତି। ତାଙ୍କ ନାଁରେ 2ଟି ମାମଲା ରୁଜୁ ହୋଇଛି। ବିଶୃଙ୍ଖଳିତ ଯାତ୍ରୀଙ୍କୁ ଦମନ କରିବା ପାଇଁ ରାଷ୍ଟ୍ରାୟତ୍ତ ବିମାନ ପରିବହନ କମ୍ପାନୀ ଏୟାର ଇଣ୍ଡିଆ ନୂଆ ନିୟମ ଜାରି କରିଛି। ନୂଆ ନିୟମ ଅନୁସାରେ ବିମାନରେ ବିଶୃଙ୍ଖଳା ପାଇଁ ଯାତ୍ରୀଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। କୌଣସି ଯାତ୍ରୀଙ୍କ ବିଶୃଙ୍ଖଳିତ ଆଚରଣ ପାଇଁ ଯଦି ବିମାନ 1 ଘଣ୍ଟା ବିଳମ୍ବ ହୁଏ, ତେବେ ଯାତ୍ରୀଙ୍କୁ 5 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ସେହିପରି 2 ଘଣ୍ଟା ବିଳମ୍ବ ହେଲେ 15 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଗତ ମାସରେ ଏୟାର ଇଣ୍ଡିଆ ବିମାନରେ ଶିବସେନା ସାଂସଦ ରବୀନ୍ଦ୍ର ଗାଇକୱାଡ ବିଶୃଙ୍ଖଳିତ ଆଚରଣ କରିଥିଲେ। ସେ ଏୟାର ଇଣ୍ଡିଆ କର୍ମଚାରୀଙ୍କୁ ମାଡ଼ ମାରିବା ସହ ବିମାନ ଉଡ଼ାଣରେ ବିଳମ୍ବ କରିଥିଲେ। ଗାଇକୱାଡଙ୍କ ଏଭଳି କାର୍ଯ୍ୟ ପାଇଁ ଏୟାର ଇଣ୍ଡିଆକୁ ନୂଆ ନିୟମ ପ୍ରଣୟନ ଲାଗି ବାଧ୍ୟ କରିଛି। ଆତଙ୍କବାଦ ସଂଗଠନ ମଧ୍ୟରେ କୌଣସି ବାଛ ବିଚାର ନ ରଖି ଏହାର ସମସ୍ତ ବର୍ଗକୁ ଦମନ କରିବା ପାଇଁ ପାକିସ୍ତାନକୁ ଆମେରିକାର ପରାମର୍ଶ। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା HR McMaster ଗତକାଲି ପାକିସ୍ତାନ ସାମରିକ ଏବଂ ବେସାମରିକ ଅଧିକାରୀଙ୍କ ସହ ଆଲୋଚନା ବେଳେ ଏହି ପରାମର୍ଶ ଦେଇଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରେ ଆମେରିକାର ପ୍ରଥମ ବରିଷ୍ଠ ଅଧିକାରୀ ଭାବେ ମ୍ୟାକମାଷ୍ଟର ପାକିସ୍ତାନ ଗସ୍ତ କରିଛନ୍ତି। ଏହି ଗସ୍ତ ମ୍ୟାକମାଷ୍ଟରଙ୍କ ଅଚାନକ ଗସ୍ତ।
ବିସିସିଆଇର ପୂର୍ବତନ ସଭାପତି ଏନ୍ ଶ୍ରୀନିବାସନଙ୍କୁ ପୁଣି ଥରେ ବଡ଼ ଝଟକା ଲାଗିଛି। ଆସନ୍ତା ସପ୍ତାହରେ ଦୁବାଇରେ ଅନୁଷ୍ଠିତ ହେବାକୁ ଥିବା ଆଇସିସି ବୈଠକରେ ଶ୍ରୀନିବାସନ ବିସିସିଆଇକୁ ପ୍ରତିନିଧିତ୍ୱ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ଶ୍ରୀନିବାସନ ସ୍ୱାର୍ଥଗତ ସମସ୍ୟାରେ ଜଡ଼ିତ ଥିବାରୁ ତାଙ୍କୁ ଏଭଳି ସୁଯୋଗ ମିଳିପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ବିସିସିଆଇର କାମଚଳା ସମ୍ପାଦକ ଅମିତାଭ ଚୌଧୁରୀ ଉକ୍ତ ବୈଠକରେ ବିସିସିଆଇକୁ ପ୍ରତିନିଧିତ୍ୱ କରିପାରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ଆଇସିସି ସିଇଓ ବୈଠକରେ ରାହୁଲ ଜୋହରି ବିସିସିଆଇ ପକ୍ଷରୁ ଯୋଗଦେବେ ବୋଲି ସୁପ୍ରିମକୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ସ୍ପେନ୍ର ପୁରୁଷ ଟେନିସ୍ ଖେଳାଳି ରାଫେଲ ନାଦାଲଙ୍କ ମାନ୍ୟତାରେ ଅବନତି। ସୋମବାର ଏଟିପି ପକ୍ଷରୁ ପ୍ରକାଶିତ ଏହି ତାଲିକାରେ ନାଦାଲ ଦୁଇଟି ପାହ୍ୟା ତଳକୁ ଖସି ସପ୍ତମ ସ୍ଥାନରେ ପହଞ୍ଚିଛନ୍ତି। ଅପରପକ୍ଷରେ ଜାପାନର କେଇ ନିଶିକୋରି ଦୁଇଟି ପାହ୍ୟା ଉପରକୁ ଉଠି ପଞ୍ଚମ ସ୍ଥାନରେ ଉପନୀତ ହୋଇଛନ୍ତି। ବ୍ରିଟେନର ଆଣ୍ଡି ମୋରେ ତାଲିକାର ଶୀର୍ଷରେ ରହିଥିବା ବେଳେ ସର୍ବିଆ ଖେଳାଳି ନୋଭାକ୍ ଜୋକୋଭିକ୍ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ସିଙ୍ଗାପୁର ଓପନ୍ ସୁପର ସିରିଜ୍ରେ ଭାରତର ସାଇ ପ୍ରଣୀତ ଚାମ୍ପିୟନ ହେବା ପରେ ବିଭିନ୍ନ ମହଲରୁ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ସାଇଙ୍କ ଏହି ସଫଳତାରେ ବେଶୀ ଖୁସି ହୋଇଛନ୍ତି କୋଚ୍ ପୁଲେରା ଗୋପୀଚାନ୍ଦ। ସାଇଙ୍କ ପାଖରେ ପ୍ରତିଭା ରହିଛି, ତେବେ ପ୍ରଣୀତ ଏହି ଧାରାକୁ ବଜାୟ ରଖିବା ଦରକାର ବୋଲି କୋଚ୍ ଗୋପୀଚାନ୍ଦ କହିଛନ୍ତି। ପ୍ରଣୀତ ଅତୀତରେ ଲି ଚୋଙ୍ଗ we ଏବଂ ତୋଫିକ୍ ହିଦାୟତଙ୍କ ଭଳି ବିଶ୍ୱସ୍ତରୀୟ ଖେଳାଳିଙ୍କୁ ପରାସ୍ତ କରିସାରିଥିଲେ ମଧ୍ୟ କୌଣସି ସୁପର ସିରିଜ୍ ଜିତିନଥିଲେ। ଏହା ହେଉଛି ତାଙ୍କ କ୍ୟାରିୟରର ପ୍ରଥମ ସୁପର ସିରିଜ୍। ପ୍ରକାଶ ପାଇଛି ଫୋର୍ବ୍ସ ପତ୍ରିକା ପକ୍ଷରୁ ସଫଳ ଯୁବ ବ୍ୟକ୍ତିତ୍ୱ 2017 ଏସିଆ ତାଲିକା। ଏହି ତାଲିକାରେ ସ୍ଥାନ ପାଇଛନ୍ତି ଭାରତୀୟ ଜିମ୍ନାଷ୍ଟ ଦୀପା କର୍ମାକର ଏବଂ କୁସ୍ତିଯୋଦ୍ଧା ସାକ୍ଷୀ ମଲିକ। ଏହାସହ ଦିବ୍ୟାଙ୍ଗ ସନ୍ତରଣ ତାରକା ଶରତ ଗାଇକୱାଡ ମଧ୍ୟ ତାଲିକାରେ ସ୍ଥାନ ପାଇଛନ୍ତି। 30 ବର୍ଷରୁ କମ୍ ବୟସରେ ଅନନ୍ୟ ସଫଳତା ହାସଲ କରିଥିବା ଏସିଆ ମହାଦେଶର ସଫଳ ତାରକାଙ୍କୁ ନେଇ ଏହି ତାଲିକା ପ୍ରସ୍ତୁତ କରାଯାଇଥିଲା, ଯେଉଁଥିରେ ଭାରତର ମୋଟ 53 ଜଣ ଯୁବକ ଯୁବତୀ ସ୍ଥାନ ପାଇଥିବା ବେଳେ ସେଥିରେ 3 ଜଣ ଖେଳାଳି ରହିଛନ୍ତି। ଫୋର୍ବ୍ସରେ ଏହି ସମ୍ମାନଜନକ ତାଲିକାରେ ଏସିଆର ମୋଟ 300 ଯୁବ ତାରକା ରହିଛନ୍ତି। ମନୋରଞ୍ଜନ, ଅର୍ଥ, ସାମାଜିକ, ବ୍ୟବସାୟ ଏବଂ କ୍ରୀଡ଼ା ଭଳି 10ଟି କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ଯୁବଗୋଷ୍ଠୀଙ୍କୁ ନେଇ ଏହି ତାଲିକା ପ୍ରସ୍ତୁତ କରାଯାଇଥିଲା। ଗତକାଲି ଖେଳାଯାଇଥିବା ଆଇପିଏଲ୍ର 19 ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ପରାସ୍ତ କରିଛି। ପଞ୍ଜାବ ପକ୍ଷରୁ ଓପନର ମନନ ଭୋରାଙ୍କ ଦୃଢ଼ 95 ରନ୍ ସତ୍ତ୍ୱେ ଦଳ ଶେଷରେ 5 ରନ୍ରେ ହାରିଯାଇଛି। ଆକର୍ଷଣୀୟ ବୋଲିଂ ପାଇଁ 5 ୱିକେଟ୍ ଅକ୍ତିଆର କରିଥିବା ଭୁବନେଶ୍ୱର କୁମାରଙ୍କୁ ମ୍ୟାନ୍ ଅଫ୍ the match ପ୍ରଦାନ କରାଯାଇଥିଲା। ସେପଟେ ଦିଲ୍ଲୀ ଏବଂ କେକେଆର୍ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଦିଲ୍ଲୀକୁ କେକେଆର୍ 4 ୱିକେଟ୍ରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ ନିର୍ଦ୍ଧାରିତ ଓଭରରେ 168 ରନ୍ କରିଥିଲା। ଦଳ ପକ୍ଷରୁ ଓପନର ସଞ୍ଜୁ ସାମସନ ସର୍ବାଧିକ 39 ରନ୍ କରିଥିବା ବେଳେ ରିଷଭ ପନ୍ତ 38 ରନ୍ କରିଥିଲେ। 169 ରନ୍ର ବିଜୟ ଲକ୍ଷ୍ୟକୁ କେକେଆର୍ 4 ୱିକେଟ୍ ଥାଇ ହାତେଇ ନେଇଛି।
ଏଥର ଦୀପାବଳିରେ ରିଲିଜ୍ ହେବାକୁ ଯାଉଛି ଏକାଥରେ ତିନୋଟି film, Aamir Khan starrer Secret Superstar ଏବଂ ରଜନୀକାନ୍ତ ଅକ୍ଷୟ କୁମାର ଷ୍ଟାରର 2.0। ତେବେ ଏହି ଦୁଇଟି ସିନେମା ସହିତ ଗୋଲମାଲ ଏଗେନ୍ ବି ଗୋଟିଏ ଟାଇମ୍ରେ ରିଲିଜ୍ ହେବ ବୋଲି ସୂଚନା ମିଳିଛି। ଏନେଇ ଗୋଲମାଲ ଟିମ୍ ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା ବି କରାଯାଇଛି। ବକ୍ସ ଅଫିସରେ ଏଥର ତିନୋଟି ଫିଲ୍ମ ମଧ୍ୟରେ ଜବରଦସ୍ତ ଟକ୍କର ଦେଖିବାକୁ ମିଳିବ। ନିର୍ଦ୍ଦେଶକ କବୀର ଖାନ ସିନେମା ଟ୍ୟୁବଲାଇଟ୍ ପରେ ଏବେ ଏକ ୱେବ୍ ସିରିଜ୍ କରିବେ ବୋଲି ଜଣାପଡ଼ିଛି। ଏହାର ଫର୍ମାଟ୍ ଡକୁମେଣ୍ଟାରୀ ହେବ। ଏହି ୱେବ୍ ସିରିଜ୍ର ନାଁ ଦ ଫର୍ଗଟନ୍ ଆର୍ମି ରଖାଯାଇଛି। ତେବେ ଏଥିରେ ଜନ୍ ଆବ୍ରାହମଙ୍କୁ କାହାଣୀର ଲିଡ୍ ଚରିତ୍ର ଭାବେ ଦେଖିବାକୁ ମିଳିବ। ଏହି ୱେବ୍ ସିରିଜ୍ରେ ବିଦେଶୀ କଳାକାର ବି ନଜର ଆସିବେ। ବିଦେଶରେ ଏହାର ପୁରା କାହାଣୀର ସୁଟିଂ ହେବାକୁ ଥିଲାବେଳେ ଏହାର ବଜେଟ୍ ବି ସିନେମା ଭଳି ରଖିଛନ୍ତି କବୀର ଖାନ। ଜୁନ୍ ମାସରେ ସୁଟିଂ ଆରମ୍ଭ ହେବ ଦ ଫର୍ଗଟନ୍ ଆର୍ମିର। ପୁଣି ଥରେ ଦୀପିକା ପଡୁକୋନ ପରଦାରେ ଯୋଡ଼ି ବନାଇବେ ଏସ୍ ରଜନୀକାନ୍ତଙ୍କ ଅପୋଜିଟ୍ରେ। ଦୀପିକା ନିଜର ଫିଲ୍ମ ପଦ୍ମାବତୀ ଏବଂ ରଜନୀକାନ୍ତ 2.0ର ସୁଟିଂ ସାରିବା ପରେ ଏହି ଫିଲ୍ମର କାମ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ନିର୍ଦ୍ଦେଶିକା ପି ରଞ୍ଜିତାଙ୍କ ଏହି ଫିଲ୍ମଟି ଏକ ହାଇ ବଜେଟ୍ ଫିଲ୍ମ ହୋଇଥିଲା ବେଳେ ବିଦ୍ୟା ବାଲାନଙ୍କୁ ବି ଏକ ଭୂମିକା ପାଇଁ ଆପ୍ରୋଚ୍ କରାଯାଇଥିବା ସୂଚନା ମିଳିଛି। ତେବେ ଏହି ଫିଲ୍ମରେ ସେ ରଜନୀକାନ୍ତଙ୍କ ହିରୋଇନ୍ ହେବେ ନା ନାହିଁ, ସେ ସମ୍ପର୍କରେ କିଛି ଜଣାପଡ଼ିନି। ଦୁବାଇର ବିତ୍ତଶାଳୀ ବ୍ୟବସାୟୀ ବିଆର୍ ସେଟ୍ଟି ବ୍ୟୟବହୁଳ ସିନେମା ମହାଭାରତ ତିଆରି କରିବାକୁ ଯାଉଛନ୍ତି। ଏଥିପାଇଁ ସେ 1000 କୋଟି ଟଙ୍କାର ବଜେଟ୍ କରିଛନ୍ତି। ବିଆର୍ ସେଟ୍ଟି ଏହି ଫିଲ୍ମଟିକୁ ପ୍ରଯୋଜନା କରିବେ। ମହାଭାରତର କାହାଣୀକୁ ସିନେମାର ରୂପରେଖ ଦେବେ ଆଡମ୍ୟାନ୍ କୁହାଯାଉଥିବା ଭିଆର୍ ମେନନ୍ ଏବଂ ଆଡଭର୍ଟାଇଜିଂ ଫିଲ୍ମ ମେକର ଶ୍ରୀ କୁମାର ମେନନ୍। ତେବେ ଦୁଇଟି ଭାଗରେ ମହାଭାରତ ସିନେମା ତିଆରି ହେବାର ଯୋଜନା ରହିଛି। 2020 ଜାନୁଆରୀ ସୁଦ୍ଧା ଏହାକୁ ରିଲିଜ୍ କରାଇବାକୁ ପ୍ଲାନିଂ ରଖିଛନ୍ତି ମେକର୍ସ।
କ୍ରମାଗତ ଦ୍ୱିତୀୟ ବର୍ଷ ଲାଗି ଦେଶରେ ମୌସୁମୀ ବାୟୁ ପ୍ରବାହ ସ୍ୱାଭାବିକ ରହିବ। ତା ସହିତ ଦେଶର ଅଧିକାଂଶ ଅଞ୍ଚଳରେ ସମାନ ପରିମାଣର ବର୍ଷା ହେବା ନେଇ ପ୍ରାଥମିକ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦେଶର ଅଧିକାଂଶ ଅଞ୍ଚଳରେ ସମାନ ପରିମାଣର ବର୍ଷା ହେବା ଆଶା କରାଯାଉଛି। 96%ରୁ 5% ଅଧିକ କିମ୍ବା 5% କମ୍ ବର୍ଷା ହେଲେ ଏହାକୁ ସ୍ୱାଭାବିକ ମୌସୁମୀ ଭାବେ ବିବେଚନା କରାଯାଏ। ଏଥର 96ରୁ 108% ପର୍ଯ୍ୟନ୍ତ ବର୍ଷା ହୋଇପାରେ।
We assess at the moment that country will have a normal rainfall quantitatively At 96% with plus minus 5% with the model error. And it has also suggests that we have 38% of probability for near normal rainfall.
ଏପଟେ ମୌସୁମୀ ଋତୁ କୁହାଯାଉଥିବା ଜୁନ୍ରୁ ସେପ୍ଟେମ୍ବର ମାସ ସୁଦ୍ଧା ଓଡ଼ିଶାରେ ଏଥର ବର୍ଷା ପରିମାଣ ସ୍ୱାଭାବିକ ରହିବ ବୋଲି ଆଶା କରାଯାଉଛି। ଗତବର୍ଷ ରାଜ୍ୟରେ ସ୍ୱାଭାବିକଠାରୁ 11% କମ୍ ବର୍ଷା ହୋଇଥିଲେ ବି ଅଧିକାଂଶ ଅଞ୍ଚଳରେ ବର୍ଷା ସ୍ୱାଭାବିକ ଥିଲା।
ଆମର ମନସୁନ୍ ସିଜନ୍ ହେଇଥାଏ ଜୁନ୍ ଟୁ ସେପ୍ଟେମ୍ବର। ସେଥିପାଇଁ ଆମେ ଦୁଇଟା ପାର୍ଟରେ ଫୋରକାଷ୍ଟ କରିଥାଉ। ଗୋଟେ ହେଲା ଏପ୍ରିଲ ମାସରେ, ଆଉ ଗୋଟେ ହେଲା ଜୁନ୍ ମାସରେ। ଏପ୍ରିଲରେ ଯେଉଁ ଆମର ଫୋରକାଷ୍ଟ କରାଯାଏ, ସେଟା ପ୍ରାୟ ହୋଲ୍ କଣ୍ଟ୍ରି ପାଇଁ କରାଯାଇଥାଏ। ଆଉ ଜୁନ୍ ମାସରେ ଯେଉଁଟା ଫୋରକାଷ୍ଟ କରାଯାଏ, ସେଟା ଇଣ୍ଡିଆନ୍ ଡିଫରେଣ୍ଟ ରିଜିଅନ୍ ପାଇଁ କରାଯାଇଥାଏ, ଯେମିତି ଉତ୍ତର ପଶ୍ଚିମ ଭାରତ, କେନ୍ଦ୍ରୀୟ ଭାରତ, ଉତ୍ତର ପୂର୍ବ ଭାରତ, ଦକ୍ଷିଣ ଭାରତ, ଲାଇକ୍ that କରାଯାଇଥାଏ।
ଚଳିତ ବର୍ଷ ଏଲ୍ ନିନୋର ପ୍ରଭାବ ହ୍ରାସ ପାଇବାରେ ଲାଗିଛି। ଏହା 50%ରୁ କମି 30%ରେ ପହଞ୍ଚିଛି। ତେବେ କେଉଁ କେଉଁ ଅଞ୍ଚଳରେ କେତେ ବର୍ଷା ହେବ, ଜୁନ୍ ପ୍ରଥମ ସପ୍ତାହରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ପୂର୍ବାନୁମାନରେ ବିସ୍ତୃତ ତଥ୍ୟ ଦିଆଯିବ ବୋଲି ଆଇଏମ୍ଡି କହିଛି। ସେହିପରି ମୌସୁମୀ ବାୟୁ ପ୍ରବାହ କେବେଠାରୁ ଆରମ୍ଭ ହେବ, ମେ ଦ୍ୱିତୀୟ ସପ୍ତାହରେ ସେ ନେଇ ତଥ୍ୟ ଦିଆଯିବ। ଭୁବନେଶ୍ୱର ପରେ ବାରିପଦା। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଫିଭର ନ ଯାଉଣୁ ରାଜ୍ୟ କାର୍ଯ୍ୟକାରିଣୀ ପାଇଁ ପ୍ରସ୍ତୁତ ହେଉଛି ରାଜ୍ୟ ବିଜେପି। ଏପ୍ରିଲ 22, 23 2 ଦିନ ଧରି ହେବ ରାଜ୍ୟ କାର୍ଯ୍ୟକାରିଣୀ। ଏଥିପାଇଁ ଜିଲ୍ଲା ପରିଷଦ ନିର୍ବାଚନରେ ଦଳକୁ ଆଶାତୀତ ସଫଳତା ମିଳିଥିବା ମୟୂରଭଞ୍ଜ ଜିଲ୍ଲାକୁ ବାଛିଛି ବିଜେପି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହେଉଥିବା ରାଜନୈତିକ ପ୍ରସ୍ତାବକୁ ତୃଣମୂଳ ସ୍ତରକୁ ନେବାକୁ ଏଥିରେ ଯୋଜନା ହେବ। ସଂଗଠନ ମଜବୁତ ପାଇଁ ନେତାଙ୍କୁ ବୁଥ୍ ସ୍ତରକୁ ଯିବାକୁ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ହେବ।
ଆଗାମୀ 22 ଏବଂ 23 ତାରିଖ ଦିନ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବାରିପଦା ମୟୂରଭଞ୍ଜଠାରେ ବସିବା ପାଇଁ ସ୍ଥିର ହୋଇଛି। ଯାହା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଚର୍ଚ୍ଚା ଆଲୋଚନା ହେଇଛି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ଆଗ୍ରହ କରାଯାଇଥାଏ ତଳସ୍ତର ପର୍ଯ୍ୟନ୍ତ ଏ କଥାକୁ ନେଇଯିବା ପାଇଁ।
ଏପଟେ ଓଡ଼ିଶାକୁ ଗରିବ କଲ୍ୟାଣର ପ୍ରୟୋଗଶାଳା କରିବା ପାଇଁ ବିଜେପି ଦେଉଥିବା ନାରାକୁ ନେଇ ରାଜନୀତି। ରାଜ୍ୟକୁ କେନ୍ଦ୍ର ଦେଉଥିବା ଅର୍ଥ ଠିକ୍ ଭାବେ ଖର୍ଚ୍ଚ ହେଉନଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନିଜ ମନ୍ତ୍ରଣାଳୟର ତଥ୍ୟ ରଖି ସେ ଅଭିଯୋଗ କରିଛନ୍ତି, 2014-15 ବର୍ଷ ପାଇଁ ରାଜ୍ୟକୁ 12ଟି ଯୋଜନାରେ ଆସିଥିଲା 421 କୋଟି 28 ଲକ୍ଷ 48 ହଜାର ଟଙ୍କା। କିନ୍ତୁ ସରକାର ଏହାର ଅଧା ଖର୍ଚ୍ଚର ବିନିଯୋଗ ପ୍ରମାଣପତ୍ର ଦେଇଛନ୍ତି। ସେହିପରି 15-16 ବର୍ଷ ପାଇଁ ମନ୍ତ୍ରଣାଳୟ ଦେଇଥିବା ଟଙ୍କାର ବି ସଠିକ୍ ବିନିଯୋଗ ହୋଇନଥିବା ଅଭିଯୋଗ ଆଣିଛନ୍ତି ଜୁଏଲ। ଗତ 3 ବର୍ଷ ଭିତରେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ରାଜ୍ୟକୁ 1500 କୋଟି ଦେଇଥିଲେ। ଏହାର ବିନିଯୋଗକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେଡି ପାଲଟା ଅଭିଯୋଗ କରି କହିଛି, ଆସୁଥିବା ଟଙ୍କାର ଖର୍ଚ୍ଚ ପାଇଁ କେନ୍ଦ୍ର ସରକାର ଯୋଜନାକୁ ଅନୁମତି ଦେବାରେ ବିଳମ୍ବ କରୁଛନ୍ତି।
ଟୋଟାଲ ଯଦି 3 ବର୍ଷର ରିଲିଜ୍ ଖାଲି ମୋର ବିଭାଗର ଧରାଯାଏ, ତାହେଲେ ଆପଣ 1500 କୋଟି ପାଖାପାଖି ଅଛି। 500-700 କୋଟି ଟଙ୍କା ଖଣ୍ଡେ ଖର୍ଚ୍ଚ କରିଥିବେ, ବାକି 50% ଉପରେ ପଇସା ପେଣ୍ଡିଂ ଅଛି। ନବୀନ ବାବୁ କେବଳ ମିଡ଼ିଆରେ ସବୁବେଳେ କେବଳ କେନ୍ଦ୍ର ସରକାରକୁ ଗାଳି ଦେଉଛନ୍ତି ଆଉ କେନ୍ଦ୍ର ସରକାରଙ୍କୁ ଦୋଷ ଦେଉଛନ୍ତି। ତାଙ୍କର ନିଜ ଦୋଷ ଦୁର୍ବଳତା ସେ ଦେଖିପାରୁନାହାନ୍ତି।
ବଜେଟରୀ ପ୍ରୋଭିଜନ୍ ଯାହା ଅଛି ତା ଉପରେ ଏମାନେ ପ୍ରୋଗ୍ରାମ୍ କରିବେ, କ'ଣ କ'ଣ କେଉଁଠି କ'ଣ ହେବ, ତା ସେଇ ପ୍ରୋଗ୍ରାମକୁ କେନ୍ଦ୍ର ଏପ୍ରୁଭ୍ କଲା ପରେ ଏମାନେ ଖର୍ଚ୍ଚ କରିପାରିବେ। ତେଣୁ କେନ୍ଦ୍ର ପାଖରେ ମାସ ମାସ ଧରିକି ସେଇ ପ୍ରୋଗ୍ରାମ ପଡ଼ି ରହୁଛି, ସେଠୁ ସାଙ୍କସନ୍ ହେଇକି ଆସୁନି, ଯାହାଦ୍ୱାରା ବିଭାଗ କିଛି କରିପାରୁନି।
ଜାତୀୟ ରାଜନୀତିରେ ସମ୍ଭାବ୍ୟ ସମୀକରଣରେ କ'ଣ ରହିବ ନବୀନ ମମତାଙ୍କ ଭୂମିକା, ତାକୁ ନେଇ ଚର୍ଚ୍ଚା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ମମତା ନବୀନଙ୍କୁ ସାକ୍ଷାତ କରିପାରନ୍ତି। ପୂର୍ବରୁ ମମତା ଏନ୍ସିପି ନେତା ଓ ସମାଜବାଦୀ ପାର୍ଟି ନେତା ଅଖିଳେଶଙ୍କୁ ଭେଟିଥିଲେ। ପାର୍ଲାମେଣ୍ଟରେ ମମତା ନବୀନଙ୍କ ସହ ବି ଆଲୋଚନା କରିଥିଲେ। ଏସବୁ ଏକ ନୂଆ ସମୀକରଣ ଆଡ଼କୁ ଇଙ୍ଗିତ କରୁଥିବା ବେଳେ ବିଜେପି ବିଜେଡି ଓ ଟିଏମ୍ସିକୁ ଟାର୍ଗେଟ କରିଛି।
No, there's no plans as yet.
ରାଜନୈତିକ ବ୍ୟକ୍ତି ଜଣେ କିଛି ଆମେ କିଛି ତାଙ୍କଠାରୁ, ସେ ରାଷ୍ଟ୍ରନେତ୍ରୀ, ଇଏ ଜଣେ ସେଇଭଳି ବିଶିଷ୍ଟ ନେତା, ତାଙ୍କ ସହିତ ମିଶିପାରନ୍ତି। କିନ୍ତୁ ଆମ ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରିଛନ୍ତି ଭାରତବର୍ଷର ପ୍ରଧାନମନ୍ତ୍ରୀ, ତେଣୁ ଆଗାମୀ ଦିନରେ ଏକ ସମୀକରଣ ନ ହେବ ଏ କଥାକୁ ଆମେ ଏଡ଼େଇ ଦେଇପାରିବୁ।
ହଁ, ପରା କହିଲି, ଗୋଟେ ଆଣ୍ଟି ବିଜେପି ଗୋଟେ ସର୍ବଭାରତୀୟ ସ୍ତର ଗୋଟେ ଦଳ ଏକାଠି ହେଇ ଲଢ଼ିବା ପାଇଁ ଯାଉଛନ୍ତି। ମମତା ଦିଦି ଆସୁଛନ୍ତି, ତାଙ୍କ ସହିତ ଆଲୋଚନା କରିବେ। ହଁ, ଭଲ ହେବ ବୋଲି ଚାରିଆଡ଼େ ବି ଆବାଜ ହେଉଛି।
ଉଭୟ ମମତା ଓ ନବୀନଙ୍କ ପାଇଁ ଅଡୁଆ ବଢ଼ାଇଛି ସିବିଆଇ। ଉଭୟ ଦଳର ଫସିଛନ୍ତି ନେତା ଓ ମନ୍ତ୍ରୀ ଚିଟ୍ଫଣ୍ଡ କେଳେଙ୍କାରୀରେ। କେନ୍ଦ୍ର ଓ ସିବିଆଇକୁ କିଭଳି ମୁକାବିଲା କରାଯିବ ସେ ନେଇ ଆଲୋଚନା ହୋଇପାରେ। ସେଭଳି ରାଷ୍ଟ୍ରପତି ପଦ ପାଇଁ କାହାକୁ ସମର୍ଥନ କରାଯିବ ସେ ନେଇ ମଧ୍ୟ ଚର୍ଚ୍ଚା ହୋଇପାରେ। ତେବେ ମୋଦି ଓ ବିଜେପିକୁ କାଉଣ୍ଟର କରିବା ପାଇଁ ନୂଆ ଫ୍ରଣ୍ଟ ସମ୍ପର୍କରେ ବି ଚର୍ଚ୍ଚା ହୋଇପାରେ। ସେପଟେ ମମତାଙ୍କୁ ଭେଟିବା ନେଇ ଏପର୍ଯ୍ୟନ୍ତ ଯୋଜନା ନଥିବା କହିଛନ୍ତି ନବୀନ। ସେପଟେ କଂଗ୍ରେସ କହିଛି, ଉଭୟଙ୍କ ଭେଟ ଜାତୀୟ ରାଜନୀତିରେ ଭଲ ହେବ। ଶ୍ରୀନଗରରେ ସିଆର୍ପିଏଫ୍ ଯବାନଙ୍କୁ କିଛି ସ୍ଥାନୀୟ ବ୍ୟକ୍ତି ମାଡ଼ ମାରିବା ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଏନେଇ ସିଆର୍ପିଏଫ୍ ପକ୍ଷରୁ ଅଭିଯୋଗ ପରେ ଜାମ୍ମୁ କାଶ୍ମୀର ପୋଲିସ ମାମଲା ରୁଜୁ କରିଥିଲା। ମାଡ଼ ମାରିଥିବା ଯୁବକକୁ ଚିହ୍ନଟ କରାଯାଇଛି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ମାଡ଼ ଖାଇଥିବା ଯବାନଙ୍କ ମଧ୍ୟରେ ଥିଲେ ଓଡ଼ିଆ ଯବାନ ଭିକି ବିଶ୍ୱକର୍ମା।
ବିକିଙ୍କ ଘର ସମ୍ବଲପୁରରେ। ଗତ 9 ତାରିଖରେ ସିଆର୍ପିଏଫ୍ର କିଛି ଯବାନ ନିର୍ବାଚନ ଡ୍ୟୁଟି ଲାଗି ଜାମ୍ମୁ କାଶ୍ମୀରର ବଡ଼ଗାମ ଜିଲ୍ଲାର କ୍ରାଲପୋଲା ଅଞ୍ଚଳକୁ ଯାଉଥିଲେ। ଏହି ସମୟରେ ସ୍ଥାନୀୟ କିଛି ବ୍ୟକ୍ତି ସେମାନଙ୍କୁ ଘେରିଯାଇ ଭାରତ ବିରୋଧୀ ସ୍ଲୋଗାନ ଦେବା ସହ ମାଡ଼ ମାରିଥିଲେ। ସେମାନେ ଯବାନଙ୍କୁ ଟଣାଓଟରା କରିବା ସହ ବିଧା ଗୋଇଠା ମାରିଥିଲେ। ଏପରିକି କିଛି ଯବାନଙ୍କ ହେଲମେଟ୍ ସହ ଅନ୍ୟ ସାମଗ୍ରୀକୁ ଟାଣି ନେଇଥିଲେ। ତେବେ ଯବାନଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ଥିଲେ ମଧ୍ୟ ସେମାନେ ପ୍ରତିକ୍ରିୟାଶୀଳ ନ ହୋଇ ଶାନ୍ତ ରହିଥିଲେ। ଘଟଣାର ଭିଡିଓ ଭାଇରାଲ ହେବା ପରେ ସାରା ଦେଶରେ ପ୍ରତିକ୍ରିୟା ଦେଖାଦେଇଥିଲା।
ସାର୍, ଆମେ ସେଇଠି ଇଲେକ୍ସନ୍ କରି କରି ଆମେ ଆସୁଥିଲୁ ବେଲେ ସେଇଠି ଲୋକମାନେ ଆମକୁ ହଇରାଣ କଲେ ସାର୍। ସେମାନେ ଆମକୁ ଟର୍ଚର୍ କରୁଥିଲେ।
କ'ଣ କରୁଥିଲେ ଟିକେ କହିବେ କେମିତି?
"Go India, go back, go India, go back, Pakistan ଜିନ୍ଦାବାଦ", ଏମିତି ନାରା ଲଗାଉଥିଲେ ସାର୍। ସାର୍, ଆମର ସାଙ୍ଗେ ପ୍ରିଜାଇଡ଼ିଂ ଅଫିସର ସବୁ ଥିଲେ। ତାଙ୍କୁ ରକ୍ଷା କରବାର ଆମର ଦାୟିତ୍ୱ ଥିଲା ସାର୍। ସେଥିପାଇଁ ଆମେ ଟିକେ ଶାନ୍ତିପୂର୍ବକ ଆମେ ସେଇଠି ବାହାରିଲୁ।
ରାଜପଥରେ ମଦ ଦୋକାନ ପୁଣି ଖୋଲିବା ପାଇଁ ସରକାରଙ୍କ ଗଳାବାଟକୁ ନେଇ ବିବାଦ ବଢୁଛି। ରାଜ୍ୟ ରାଜପଥରେ ମଦ ବିକ୍ରି ନେଇ ସୁପ୍ରିମକୋର୍ଟଙ୍କ କଟକଣା ପରେ ରାଜ୍ୟ ସରକାରଙ୍କ ନୂଆ ନିୟମ ନେଇ ଦୁଇ ବିଭାଗ ମଧ୍ୟରେ ଦେଖାଦେଇଛି ବିବାଦ। ରାଜ୍ୟ ମହାନଗର ନିଗମ, ପୌର ପରିଷଦ, ଜିଲ୍ଲା ସଦର ମହକୁମା, ତହସିଲ ହେଡକ୍ୱାର୍ଟର ଦେଇ ଯାଇଥିବା ରାସ୍ତାକୁ ଅର୍ବାନ ରୋଡ ଭାବେ ବର୍ଗୀକରଣ କରିଛି ପୂର୍ତ୍ତ ବିଭାଗ। ଏସବୁ ଅଞ୍ଚଳରେ ବନ୍ଦ ଥିବା ମଦ ଦୋକାନ ଖୁବ୍ ଶୀଘ୍ର ଖୋଲିବ। ତେବେ ପୁରୁଣା ଦୋକାନ ଖୋଲିବାକୁ ହେଲେ ସରକାରଙ୍କ ନିୟମ ଅନୁସାରେ ପୁଣି ଥରେ ଲାଇସେନ୍ସ ନବୀକରଣ କରିବାକୁ ପଡ଼ିବ। ଏପଟେ ସରକାରଙ୍କ ଗଳାବାଟ ନେଇ ଅବକାରୀ ମନ୍ତ୍ରୀ ପୂର୍ତ୍ତ ବିଭାଗ ଉପରେ ଦୋଷ ଲଗାଇଛନ୍ତି। ମଦ ଦୋକାନ ଖୋଲିବା ନେଇ ପୂର୍ତ୍ତ ବିଭାଗକୁ କୁହାଯାଇ ନଥିବା କହିଛନ୍ତି ଅବକାରୀ ମନ୍ତ୍ରୀ।
ଏଠି ସେ କଥା ୱାର୍କସ ଡିପାର୍ଟମେଣ୍ଟ କରିଛି, ତାଙ୍କର ରୋଡ଼ର କ୍ଲାସିଫିକେସନ୍ ବଦଳେଇଛନ୍ତି। ଅବକାରୀ ବିଭାଗ କାହାକୁ କହିନି ଯେ ବଦଳା ବୋଲି। ତାଙ୍କର ୱାର୍କସ ଡିପାର୍ଟମେଣ୍ଟ ଦାୟିତ୍ୱ, ସେ ରାସ୍ତା ତାଙ୍କର ନୋଟିଫିକେସନ୍ ବଦଳେଇଲେ, ସେ ହାଇ ଲେବୁଲ୍ କମିଟି କଲେ, ବଦଳେଇଛନ୍ତି। ଯେଉଁଟା ହେଇଗଲା କ'ଣ ଅର୍ବାନ୍ ରୋଡ଼, ସେଇଟା ହେଇଗଲା ପରେ now they will be eligible, ଦୋକାନ ଖୋଲିପାରିବେ। ଦୋକାନ ଖୋଲିଲେ ତାଙ୍କର ରିନ୍ୟୁଆଲ୍ ହେବ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜାତୀୟ ଓ ରାଜ୍ୟ ରାଜପଥ କଡ଼ର 500 ମିଟର ମଧ୍ୟରେ ମଦ ଦୋକାନ ଉଚ୍ଛେଦ ନେଇ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଗଳାବାଟ ବାହାର କରିଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟ ଓ ରାଜ୍ୟ ରାଜପଥ କଡ଼ରେ ଥିବା 1712 ମଦ ଦୋକାନ ବନ୍ଦ ହୋଇଥାନ୍ତା। ଏବେ କେବଳ ଜାତୀୟ ରାଜପଥର 500 ମିଟର ମଧ୍ୟରେ ଥିବା ମଦ ଦୋକାନ ବନ୍ଦ ରହିବ। କ୍ଷତି ହେବାକୁ ଥିବା ବାର୍ଷିକ 1100 କୋଟି ମଧ୍ୟରେ ଏବେ କେତେ ଟଙ୍କା ପୁଣି ଆସିବ ରାଜକୋଷକୁ, ସେ ନେଇ ହିସାବ ଚାଲିଛି।
ଏଇଟା ବି ସମ୍ଭବ ନୁହଁ। ଏଇ 17-18 ଦିନ ଭିତରେ ବି କେଉଁଠିକି କେହି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଜଣେ ବି ସିଫ୍ଟ କରିପାରୁନାହାନ୍ତି। ମୋ ପାଖରେ ତ ପହଞ୍ଚିନି, ମୁଁ କିଛି ଜାଣିନି। ଯଦି ବା ସହରାଞ୍ଚଳରେ ଖୋଲାଯାଏ, ମୁଁ ଭାବୁଛି କିଛି କ୍ଷତି ହେବ ନାହିଁ। ଯଦି ବା ଏପରି ପଦକ୍ଷେପ ନିଆଯାଇଛି, ତାହେଲେ ସରକାର ମୁଁ ଭାବୁଛି ସବୁ ଦିଗରୁ ତର୍ଜମା କରି ଏ ନିଷ୍ପତ୍ତି ନେଇଥିବେ ନିଶ୍ଚିତ।